କଟକରେ ଚାଞ୍ଚଲ୍ୟ। ଖାନନଗର ଅଞ୍ଚଳରୁ ଠାବ ହେଲା ନକଲି ଖାଇବା ତେଲ କାରଖାନା। ଭଲ ବ୍ରାଣ୍ଡର ହଜାର ହଜାର ଲିଟର ଡୁପ୍ଲିକେଟ୍ ତେଲ ଜବତ, ଜଣେ ଗିରଫ। ପୁରୀ ଏସ୍ଏସ୍ କଲେଜ କ୍ୟାମ୍ପସରେ ମଦପିଆ ଘଟଣା। କଲେଜ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଛାତ୍ରଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଇ ନିଆଯିବ ପଦକ୍ଷେପ। ସିସିଟିଭି ସର୍ଭେଲାନ୍ସରେ ରହିବ ସମ୍ପୂର୍ଣ୍ଣ କ୍ୟାମ୍ପସ। ସିଭିଲ ଡ୍ରେସରେ ପାଟ୍ରୋଲିଂ କରିବେ ପୋଲିସ। ସଡ଼କ ଦୁର୍ଘଟଣା ମୁକ୍ତ ହେବ ରାଜ୍ୟ। କଲେଜରେ ସୁରକ୍ଷା ସଚେତନତା ପାଠ୍ୟକ୍ରମ ସାମିଲ କରିବାକୁ ପରିବହନ ବିଭାଗର ଯୋଜନା। ସେପଟେ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀରେ ଟ୍ୱିନ୍ ସିଟିରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ରାଉରକେଲା 13 ନମ୍ବର ୱାର୍ଡରେ ଉତ୍କଟ ପାନୀୟ ଜଳ ସମସ୍ୟା। ଦୁଇଟି ବସ୍ତିରେ ପାଖାପାଖି 50 ନଳକୂଅ ଅଚଳ। ସରୁନି ଅମୃତ ଯୋଜନାର କାମ। ପାଣି ବୁନ୍ଦେ ପାଇଁ ଲୋକେ ଡହଳ ବିକଳ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ହେବ କହିଲେ ଅତିରିକ୍ତ ଜିଲ୍ଲାପାଳ। ନାହାନ୍ତି ପ୍ରତ୍ୟକ୍ଷଦର୍ଶୀ। ପାର୍ସଲ ବୋମା ଘଟଣାରେ ପ୍ରମାଣ ଯୋଗଡ଼ା କରିବା ପାଇଁ କ୍ରାଇମବ୍ରାଞ୍ଚର ଚ୍ୟାଲେଞ୍ଜ। ତିନିଟି ଟିମ୍ର ତନାଘନା। ରାୟପୁରରେ ଅଟୋ ଡ୍ରାଇଭରକୁ ଚାଲିଛି ଖୋଜା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସାବଧାନ, ପଇସା ଦେଇ ଘରକୁ କିଣି ନେଉଛନ୍ତି ରୋଗ। ବଜାରରେ ଏବେ ନକଲି ବ୍ରାଣ୍ଡର ଖାଇବା ତେଲ। କଟକ ଖାନନଗର ଅଞ୍ଚଳରେ ଏକ ନକଲି ଖାଇବା ତେଲ କାରଖାନା ଠାବ ହେବା ପରେ ଏ ଘଟଣା ପଦାକୁ ଆସିଛି। ଭଲ ବ୍ରାଣ୍ଡର ଡୁପ୍ଲିକେଟ୍ ତେଲ ଏଠାରେ ତିଆରି ହେଉଥିଲା, ଆଉ ଏଠାରୁ ହଜାର ହଜାର ଲିଟରର ଅପମିଶ୍ରଣ ତେଲ ଯାଉଥିଲା ବାହାରକୁ। ଘଟଣାରେ ଜଣକୁ ଗିରଫ କରାଯିବା ସହ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ବ୍ରାଣ୍ଡ ଅସଲି, ତେଲ ନକଲି, ପୁରା ସେମ୍ ଟୁ ସେମ୍ ଲେବଲିଂ ଆଉ ପ୍ୟାକେଟିଂ। ଚିକଣ ଡବା ଉପରେ ଲାଗିଛି ଚକମକ ରାପର। ପ୍ରତିଷ୍ଠିତ ତେଲ ବ୍ରାଣ୍ଡର ଅପମିଶ୍ରିତ ଡୁପ୍ଲିକେଟ୍ ତେଲ ସାଧାରଣ ଖାଉଟି ଜାଣିବା ମୁସ୍କିଲ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରୁ ଠାବ ହୋଇଛି ଏକ ନକଲି ତେଲ କାରଖାନା। ରବିବାର ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି ଏହି ନକଲି ତେଲ କାରଖାନା ଉପରେ। ଏଠାରେ ତେଲକୁ ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଚଢ଼ାଉ ବେଳେ ଶତାଧିକ ବଡ଼ ବଡ଼ ତେଲ ଟିଣ ସହ ପ୍ଲାଷ୍ଟିକ ଡବା ଭର୍ତ୍ତି ତେଲ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଡବାଗୁଡ଼ିକରେ ଅଧା ଭଲ ତେଲ ସହିତ ନିମ୍ନମାନର ତେଲର ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଘଟଣାରେ କାରଖାନା ଚଲାଉଥିବା ଚିତ୍ତରଞ୍ଜନ ରାଉତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ମାଲ ଧରା ହେଇଛି, ଯାଞ୍ଚ କରୁଛନ୍ତି, ସେଥିରେ କ'ଣ ଅଛି?
କ'ଣ ମାଲ ଧରା ହେଇଛି?
ଆପଣ ଯାଆନ୍ତୁ,
ଜେନ୍ୟୁନ୍ ମାଲ ଯଦି ପୋଲିସ କାହିଁ ଧରୁଛି ଆପଣ ମାଲ?
ଆପଣ ଯାଆନ୍ତୁ।
ସେ रैपर ଆଣିକି और ବୋତଲ ଆଣିକି ସେଠି ଅଲଗା जो केमिकल और ଏସବୁ ମିଶାଇକି ତାଙ୍କୁ ରେଡ଼ି କରିକି और ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। ଯେଉଁ ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ ଯେଉଁ ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ନାମୀଦାମୀ କମ୍ପାନୀର ଡୁପ୍ଲିକେଟ୍ ତେଲର ଭଣ୍ଡାର ଥିଲା ଏହି ଟିଣ ଛପର ଘର। ନକଲି ତେଲ ସହ ବିଭିନ୍ନ ପ୍ରକାର କେମିକାଲ ସହ ରାପର, ଡବା ତିଆରିରେ ବ୍ୟବହୃତ ସାମଗ୍ରୀ, ଓଜନ ଯନ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଗିରଫ ହୋଇଥିବା ଚିତ୍ତରଞ୍ଜନଙ୍କର ମାଲଗୋଦାମରେ ମଧ୍ୟ ବ୍ୟବସାୟ ରହିଛି। ତେଣୁ ମାଲଗୋଦାମରେ ମଧ୍ୟ ପୋଲିସର ଏକ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ଡୁପ୍ଲିକେଟ୍ ତେଲ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ କେଉଁଠୁ ଆସୁଥିଲା, କିଏ ସେସବୁ ଯୋଗାଇ ଦେଉଥିଲା, ଆଉ କିଏ କିଏ ଏହି ଅପମିଶ୍ରଣରେ ସାମିଲ ଥିଲେ, ଏସବୁ ଦିଗର ତଦନ୍ତ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକ ତଥା ଆଖପାଖ ଅଞ୍ଚଳକୁ ଏହି ଡୁପ୍ଲିକେଟ୍ ତେଲ ସପ୍ଲାଇ ହେଉଥିଲା।
ସେଇ କହୁଛି ନା, କଟକ और ପାଖାପାଖି ଏରିଆରେ ସେ ସପ୍ଲାଇ ଦେଉଥିଲେ। ଆଉ ବୁଲେଟ୍ और ଏସବୁରେ ଯେଉଁ ବିଭିନ୍ନ ଡୁପ୍ଲିକେଟ୍ ପାର୍ଟ ଥିଲା, ସେସବୁ ଉପରେ ବି ରେଡ୍ କରାଯାଇଛି और ଫର୍ଦର ବି ରେଡ୍ ଜାରି ରହିବ।
କେତେବେଳେ ନକଲି ଘିଅ କାରଖାନା ତ କେତେବେଳେ ନକଲି ଜର୍ଦ୍ଦା କାରଖାନା, ଏମିତି ଅନେକ ନକଲି କାରଖାନା ଟ୍ୱିନ୍ ସିଟିରେ ଠାବ ହେବାରେ ଲାଗିଛି। ଦିନକୁ ଦିନ ଲମ୍ବା ହେବାରେ ଲାଗିଛି ନକଲି କାରବାରର ଚେର, ଯାହାକି ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖଳନାୟକ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ ହେଲା ତିନି ସ୍ୱତନ୍ତ୍ର ଟିମ୍। ତିନି ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ।
ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଆରମ୍ଭ ହେଲା ତନାଘନା। ତଥ୍ୟ ଏବଂ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସରେ ଏବେ ରାୟପୁରର ଦୁଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୋରିୟରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହିତ ପୁଞ୍ଜିଲାଲ ଯାଇଥିଲେ ସ୍କାଇକିଂ କୋରିୟରକୁ, ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍। ରାୟପୁରର ଯେଉଁ ଯେଉଁ ରାସ୍ତାରେ ଯାଇ ପୁଞ୍ଜିଲାଲ ପାର୍ସଲ ବୋମା କୋରିୟର କରିଥିଲେ, ସେ ସବୁ ରାସ୍ତାରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ जो ବାକି ରହିଯାଇଛି ସେଟା କରୁଛି। ବର୍ତ୍ତମାନ जो ଡିଲିଟେଡ୍ ଡେଟାକୁ ରିଟ୍ରିଭାଲ କରିବା ପାଇଁ जो ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ଅଥବା ସାଇବର କ୍ରାଇମ୍ ଲାବୋରେଟୋରୀ ଅଛି, ସେଥିରେ ଗାନ୍ଧୀନଗରରେ କେତେ ଗୁଡ଼ା ଜିନିଷ ପଠାଇବାର ଆମର ଯୋଜନା ଅଛି।
ରିକ୍ସା ଏବଂ ଅଟୋ ଚାଳକଙ୍କୁ ଛାଡ଼ିଦେଲେ ବୈଜ୍ଞାନିକ ପଦ୍ଧତିରେ କିଭଳି ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ ହେବ ସେ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଟିଡିସି କୋରିୟରରେ ରେକର୍ଡ ହୋଇଥିଲା ପୁଞ୍ଜିଲାଲଙ୍କ 56 ସେକେଣ୍ଡର ଫୁଟେଜ, କିନ୍ତୁ ତାହା ଡିଲିଟ୍ ହୋଇଯାଇଥିବାରୁ ଡାଟା ରିଟ୍ରାଇଭ୍ ପାଇଁ ହାର୍ଡଡିସ୍କକୁ ଇସ୍ରାଏଲ ପଠାଯିବ। ଏହି ଘଟଣାରେ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଅଟୋ ରିକ୍ସା ଯେଉଁଠି ବସିକିରି ଯାଇଥିଲା, ସେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିକିରି ଚିହ୍ନଟ କରିବାର ଆମର ପ୍ରୟାସ ଚାଲିଛି। ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି CCTV ଫୁଟେଜରେ କିଛି ଆମେ ରେକର୍ଡ଼ିଂ ପାଇବୁ କି।
ସେ ମଧ୍ୟ କୋର୍ଟ ମଧ୍ୟ ଏକଥା ମଧ୍ୟ ଗ୍ରହଣ କରିବେ ଯେ ଏଭଳି ଗୋଟିଏ କେସ୍ରେ, ଏଭଳି କେସ୍ରେ କେହି ସାକ୍ଷୀ ନାହାନ୍ତି, କେହି ସାଥୀ ନାହାନ୍ତି ଏବଂ ସବୁ ରକମ ଚେଷ୍ଟା କରାହେଇଛି ପ୍ରମାଣକୁ ଲିଭାଇ ଦେବା ପାଇଁ। ତେଣୁ ସେଇ ସବୁକୁ ଦେଖିକିରି କୋର୍ଟ ମଧ୍ୟ ତାଙ୍କ ନିଷ୍ପତ୍ତି ନେବେ।
ହାଇପ୍ରୋଫାଇଲ ମାମଲା, ହାଇପ୍ରୋଫାଇଲ ତଦନ୍ତ। ଏଭଳି ସ୍ଥିତିରେ ଅଧିକ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ଆବଶ୍ୟକ ହେଲେ ପୁଞ୍ଜିଲାଲକୁ ପୁଣି ଥରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ ଛାତ୍ରମାନଙ୍କ ମଦ ପିଇବା ଘଟଣାକୁ ନେଇ କଲେଜ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଯାଇଛି। ସମ୍ପୃକ୍ତ ଛାତ୍ରମାନେ ଯୁକ୍ତ ଦୁଇର ଛାତ୍ର ବୋଲି ଆଶଙ୍କା କରାଯାଉଛି। ବୈଠକରେ ଛାତ୍ର ସଂସଦର ପ୍ରତିନିଧି, କଲେଜ କମିଟି ଏବଂ ପ୍ରିନ୍ସିପାଲ ସାମିଲ ହୋଇଥିଲେ। କଲେଜର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ପୁରୀ ଟାଉନ ଥାନାରେ ଏକ ଲିଖିତ ଆବେଦନ କରାଯାଇଛି। ଆବଶ୍ୟକ ପଡ଼ିଲେ କ୍ୟାମ୍ପସରେ ସିଭିଲ ଡ୍ରେସରେ ପୋଲିସ ପାଟ୍ରୋଲିଂ କରିବ। ଏହା ସହିତ ଅଣଛାତ୍ର ପ୍ରବେଶ ଏବଂ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ସୁରକ୍ଷାରେ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା ଆହୁରି ବୃଦ୍ଧି କରାଯିବ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି। ଏଥିସହିତ ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ଏକ ସ୍କ୍ୱାଡ କରାଯାଇ ସମୟ ସମୟରେ କ୍ୟାମ୍ପସକୁ ଯାଞ୍ଚ କରାଯିବ। ସିସିଟିଭି ସର୍ଭେଲାନ୍ସରେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ରଖାଯିବ। ସେପଟେ ମଦ ପିଉଥିବା ଛାତ୍ରଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କର ଅଭିଭାବକଙ୍କୁ ଡକାଇ ତାଗିଦ କରାଯିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଛାତ୍ର ସଂସଦର ଉପସଭାପତି। ସେପଟେ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ କଲେଜ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ଛାତ୍ରନେତା।
କଲେଜ ଛାତ୍ର ସଂସଦ ତରଫରୁ ଏବଂ ପ୍ରିନ୍ସିପାଲଙ୍କ ମିଳିତ ବୈଠକ ଗୋଟେ ଏକ ହେଇଥିଲା। ଲିଖିତ ପତ୍ର ଦିଆଯାଇଛି, ଆମ ପୁରୀ ଟାଉନ ଥାନା ଆଇଆଇସିକି ପ୍ରଦାନ କରାଯାଇଛି। ସେଥିରେ ଆଇଆଇସିକି ଅନୁରୋଧ କରାଯାଇଛି ସିଭିଲରେ କିଛି ପେଟ୍ରୋଲିଂ କରନ୍ତୁ। ଆଗରୁ ଯେମିତି ପେଟ୍ରୋଲିଂ ନଥିଲା, ଏବେ ତାଙ୍କୁ କୁହାଯାଇଛି ଟିକେ କଡ଼ାକଡ଼ି ପେଟ୍ରୋଲିଂ କରନ୍ତୁ। ଆମ କଲେଜରେ ଯଦି ଯେଉଁମାନେ ବି ଧରା ପଡ଼ନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ତାଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ତାଙ୍କର କୌଣସି ଡର ନାହିଁ। ତେଣୁ ଯଦି ଡର ନ ରହିବ, ତେଣୁ ସୋସାଇଟିରେ ଯେହେତୁ ଚିନ୍ତାଧାରାର ପରିବର୍ତ୍ତନ ହେଉଛି, ପିଲାମାନେ ସେଇ ସବୁ କାର୍ଯ୍ୟରେ ଲିପ୍ତ ରହିବେ। ତେଣୁ ସେମାନଙ୍କୁ ଦେଖିବାକୁ ହେଲେ ସେଠି ଯେଉଁମାନେ ଛାତ୍ର ନେତା ଅଛନ୍ତି, ପୋଲିସ ପ୍ରଶାସନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଦରକାର ପଡ଼ିଲେ ଅଭିଭାବକମାନଙ୍କୁ ବି ଯୋଡ଼ନ୍ତୁ, ନହେଲେ ପୂର୍ବତନ ଛାତ୍ର ନେତାଙ୍କୁ ଯୋଡ଼ନ୍ତୁ। ଏହାର ଗୋଟେ ସ୍ଥାୟୀ ସମାଧାନର ରାସ୍ତା ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଏସ୍ସିଏସ୍ କଲେଜ ଗୋଟେ ପୁରାତନ କଲେଜ, ଗୋଟେ କଲେଜର ଗୋଟେ ନେମ୍ ଆଉ ଫେମ୍ ଅଛି। ତା ଦେହରେ ଯଦି ଏଇସବୁ ଦୃଶ୍ୟ ଦେଖି ଆମମାନଙ୍କୁ ନିଶ୍ଚିତ ଭାବରେ ବ୍ୟଥା ଦେଉଛି, କଷ୍ଟ ଦେଉଛି।
ସଡ଼କ ଦୁର୍ଘଟଣା ମୁକ୍ତ ରାଜ୍ୟ ହେବ ଓଡ଼ିଶା। ଆସନ୍ତା ବର୍ଷ ସୁଦ୍ଧା 50% ଦୁର୍ଘଟଣା କମାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ରୋଡ ଇଞ୍ଜିନିୟରିଂ ଏନଫୋର୍ସମେଣ୍ଟ ସହ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଡ଼କ ସୁରକ୍ଷା ସଚେତନତା ଶିକ୍ଷା ପ୍ରଦାନ ପାଇଁ ଯୋଜନା କରୁଛି ପରିବହନ ବିଭାଗ। ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏହି ଅବସରରେ ଟ୍ୱିନ୍ ସିଟିରେ ବିଭିନ୍ନ ସଚେତନତା ଶୋଭାଯାତ୍ରା, ରାଲି ଅନୁଷ୍ଠିତ ହୋଇଛି। ସେଫ୍ ଡ୍ରାଇଭ୍ ସେଭ୍ ଲାଇଫ୍, ଦୁର୍ଘଟଣାରୁ ବଞ୍ଚିବ ଜୀବନ। ସଡ଼କ ସୁରକ୍ଷା ନେଇ ଦିଆଯିବ ସଚେତନତା। ଏଣିକି କଲେଜରେ ଏନେଇ ଶିକ୍ଷା ପ୍ରଦାନ କରାଯିବ। ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ଏହାସହ ଛାତ୍ରଛାତ୍ରୀମାନେ ବାଇକ୍ ଚଳାଇବା ବେଳେ କିଭଳି ହେଲମେଟ୍ ବ୍ୟବହାର କରିବେ ସେ ନେଇ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଆଗରୁ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହା ପାଠ୍ୟକ୍ରମରେ ଥିଲା। ଯେତିକି ସଡ଼କ ଦୁର୍ଘଟଣା ଘଟୁଛି ତାର 35% ଶିକାର ହେଉଛନ୍ତି ବାଇକ୍ ଆରୋହୀ। ବେପରୁଆ ଗାଡ଼ି ଚାଳନା ସାଙ୍ଗକୁ ସ୍ପିଡ୍ ଡ୍ରାଇଭିଂ ଏହାର ମୁଖ୍ୟ କାରଣ। ତେଣୁ ଏସବୁ ଉପରେ ରୋକ ଲଗାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଆମେ ତାଙ୍କୁ ଦାୟିତ୍ୱ ଦେବୁ, ସେମାନେ ଯେମିତି ଯେଉଁମାନେ ହେଲମେଟ୍ ନ ପିନ୍ଧିକିରି ଆସିବେ କଲେଜକୁ, ତାଙ୍କ ପ୍ରତି କେଉଁ ମାଧ୍ୟମରେ କ'ଣ କଲେ ସେମାନେ ସବୁ ହେଲମେଟ୍ ପିନ୍ଧିକିରି କଲେଜକୁ ଅତି କମରେ ଆସିବେ, ବାଟରେ ଆସିବେ, ସେ ବ୍ୟବସ୍ଥା କରିବା ଲାଗି ମଧ୍ୟ ଚେଷ୍ଟା କରିବ।
ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ସାଇକେଲ ରାଲି। ବାରବାଟୀ ଦୁର୍ଗ ନିକଟରୁ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ ଡିସିପି ଅଖିଳେଶ୍ୱର ସିଂ। ଟ୍ରାଫିକ୍ ପୋଲିସ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ରାଲିରେ ଭାଗ ନେଇଥିଲେ। ସେହିପରି ଡୋମିନାର ଓନର୍ସ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଏକ ବାଇକ୍ ରାଲି କରାଯାଇଛି। ଏହି ରାଲିରେ ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିବା ସହ ଅନ୍ୟ ସତର୍କତା ଅବଲମ୍ବନ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା।
ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ସୁରକ୍ଷିତ ଯାତ୍ରା କରନ୍ତୁ। ଏହା ବ୍ୟତୀତ ସାଇକେଲ ଚଲାଇବା ଦ୍ୱାରା ଆପଣ ସୁସ୍ଥ ରହିବେ, ଟ୍ରାଫିକ୍ ଜାମ୍ ରହିବ ନାହିଁ, ପ୍ରଦୂଷଣ ମୁକ୍ତ ରହିବ। ଏ ତିନୋଟି ମୁଖ୍ୟ ମେସେଜ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଚାହୁଁଛୁ।
ଲୋକ ଯେଉଁମାନେ ମାନେ ଏତେ ସଚେତନ ନାହାନ୍ତି ଟ୍ରାଫିକ୍ ରୁଲ୍ସ ୱେରେ, ସୋ ସେମାନେ ବି ମାନେ ଆମକୁ ଦେଖିକି କିଛିଟା ଶିଖିପାରିବେ ଆଉ ରାସ୍ତାରେ ସେଫଲି ରାଇଡ୍ କରିପାରିବେ। ଆଉ ଏମିତି ହେଲେ ଆକ୍ସିଡେଣ୍ଟସ୍ ଟିକେ କମ୍ ହେବ ଆଉ ଲୋକ ବି ସେଫ୍ ରହିବେ।
ଗତବର୍ଷ ସଡ଼କ ଦୁର୍ଘଟଣାରେ ପାଖାପାଖି 4000 ଲୋକ ପ୍ରାଣ ହରାଇଥିଲେ, ଯାହାକି ଜାତୀୟ ହାର ତୁଳନାରେ ସର୍ବାଧିକ। ଆସନ୍ତା ବର୍ଷ ସୁଦ୍ଧା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ 50% ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଏନେଇ ରୋଡ ଇଞ୍ଜିନିୟରିଂ, ଏନଫୋର୍ସମେଣ୍ଟ ସହ ଏଜୁକେସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ପୁନର୍ଗଠନକୁ ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଆଜି 39 ନମ୍ବର ୱାର୍ଡ ବାସିନ୍ଦାଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ନଗର ଉନ୍ନୟନ ବିଭାଗ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ବିଜ୍ଞପ୍ତି ପ୍ରକାଶ ପରେ ଜନଶୁଣାଣିରେ ଲୋକେ ନିଜର ମତ ଦେବେ, ଆବଶ୍ୟକତା ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ। ହେଲେ ବିଏମ୍ସି ପକ୍ଷରୁ ମାର୍ଚ୍ଚ 19 ତାରିଖରେ ଚିଠା ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି କାହିଁକି ଜାରି କରୁନି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ଦାବିରେ କିଛି ସମୟ ପାଇଁ ୟୁନିଟ୍ 8 କଲ୍ୟାଣ ମଣ୍ଡପ ରାସ୍ତା ଅବରୋଧ କରାଯାଇଥିଲା।
ଆମର ଏଇ 39 ନମ୍ବର ୱାର୍ଡଟାକୁ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି। ଗୋଟେ 37 ନମ୍ବର ଅଧା ଦେଇଦେଇଛନ୍ତି, 47 ନମ୍ବରକୁ ଅଧା ଦେଇଦେଇଛନ୍ତି, ଏମିତି କରିଛନ୍ତି। ଏବଂ 47 ନମ୍ବର ଏବଂ 48 ନମ୍ବର ଦୁଇଟି ୱାର୍ଡରୁ 60 ଭାଗ ଆମ ଅଞ୍ଚଳରେ ମିଶାଇ, ଯେହେତୁ ଆମ ଅଞ୍ଚଳରେ ଏସି ପପୁଲେସନ୍ ନାହାନ୍ତି, 60 ଭାଗ ଏଠି ମିଶାଇ ଏଠି ଏସି କୋଟା କରିଛନ୍ତି। ଆମ ଅଞ୍ଚଳର ବାରମ୍ବାର ଆମେ ଅଭିଯୋଗ ଦେଲୁଣୁ ଏହାକୁ ସଂଶୋଧନ କରିବା ପାଇଁ, ସେମାନେ ଶୁଣୁନାହାନ୍ତି।
ଆମର 2011 ଜନଗଣନା ଅନୁଯାୟୀ ଆମର 13,500 ଭୋଟର ଅଛନ୍ତି। ତେଣୁ ଆମ ୱାର୍ଡ଼କୁ ଭାଙ୍ଗିବାର କିଛି ଜଷ୍ଟିଫିକେସନ୍ ନାହିଁ। ଏକ ଅଯଥା ଭାବରେ ଭାଙ୍ଗି ଦେଇଛନ୍ତି, କିନ୍ତୁ ମେୟର ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ଭାବରେ ଏହାକୁ ସଂଶୋଧନ କରିବେ ବୋଲି। ତେଣୁ ଆମେ ଆଶାବାଦୀ ବି ଅଛୁ। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିନ୍ତ ଭାବରେ ଯଦି ଆମ କଥା ପ୍ରଶାସନ ମେୟର ନ ଶୁଣିବେ, ଆମେ କୋର୍ଟକୁ ଯାଇପାରୁ।
ପାନୀୟ ଜଳ ସମସ୍ୟା ପ୍ରତିବାଦରେ ସିପିଆଇଏମ୍ର ଆନ୍ଦୋଳନ। ବ୍ରହ୍ମପୁରରେ ଶୋଭାଯାତ୍ରା କରିବା ସହ ଜନସ୍ୱାର୍ଥ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ସିପିଆଇଏମ୍ କର୍ମୀ। ଆଙ୍କୁଲି ଶିଳ୍ପାଞ୍ଚଳ ତଥା କୁମ୍ଭାରପଲ୍ଲୀରେ ପାନୀୟ ଜଳ ସମସ୍ୟା ବଢୁଥିବା ଅଭିଯୋଗ ହୋଇଛି। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲେ ବି ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ।
ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଜନସ୍ୱାସ୍ଥ୍ୟ ବିଭାଗକୁ ଅଚଳ କରିଦିଆଯିବ ବୋଲି ଦଳ କହିଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆମେ ଡିମାଣ୍ଡ କରୁଛୁ ଯେ ଆଙ୍କୁଲର ଯେଉଁ ଉଲିବନ୍ଧ ଅଛି, ସେ ଉଲିବନ୍ଧଠାରେ ପାଣି ସମ୍ପ ତିଆରି କରାଯାଉ, ଏକ ନମ୍ବର ଡିମାଣ୍ଡ ହେଉଛି। ଦୁଇ ହେଉଛି ଯେ ଶିଳ୍ପାଞ୍ଚଳରେ ଯେଉଁ ଓଭରହେଡ୍ ଟ୍ୟାଙ୍କ ତିଆରି ହେଇଛି, ସେ ଓଭରହେଡ୍ ଟ୍ୟାଙ୍କ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏ ଅଫିସକୁ ଆମେ ଘେରାଉ କରିବୁ। ଶହ ଶହ ସଂଖ୍ୟାରେ ଜନସାଧାରଣ ସିପିଏମ୍ ପାର୍ଟି ବ୍ୟାନରରେ ହାଣ୍ଡି ମାଠିଆ ଧରିକିରି ଏଠି ପ୍ରଶାସନ ଆଗରେ ଦରକାର ପଡ଼ିଲେ ରାସ୍ତାରୋକ କରିବେ, ଏ ପ୍ରଶାସନକୁ ଅଚଳ କରିବେ ଏବଂ ଦାବି ହାସଲ ହେଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ଚଳାଇବେ।
ଇସ୍ପାତ ସହର ରାଉରକେଲାର 13 ନମ୍ବର ୱାର୍ଡ ଅଧୀନରେ ଥିବା ଗୋପବନ୍ଧୁ ପାଲି ଏବଂ ଟିମ୍ବର କଲୋନୀ ବସ୍ତି ବାସିନ୍ଦାଙ୍କ ପାଇଁ ଏବେ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଉଭୟ ବସ୍ତିରେ ଥିବା ପାଖାପାଖି 50ଟି ନଳକୂପ ଅଚଳ ହୋଇପଡ଼ିଛି। ଅମୃତ ଯୋଜନାରେ ଚାଲିଥିବା ପାନୀୟ ଜଳ ଯୋଗାଣ କାମ ଏପର୍ଯ୍ୟନ୍ତ ସରୁନି। ଫଳରେ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ତେବେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଣି ବୁନ୍ଦେ ପାଇଁ ଡହଳ ବିକଳ, ନଳକୂପ ସବୁ ଅଚଳ। ଆଉ ଅମୃତ ଯୋଜନାରେ ଚାଲିଥିବା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର କାମ ଏପର୍ଯ୍ୟନ୍ତ ସରୁନି। ଇସ୍ପାତ ସହର ରାଉରକେଲାର 13 ନମ୍ବର ୱାର୍ଡରେ ଥିବା ଗୋପବନ୍ଧୁ ପାଲି ଏବଂ ଟିମ୍ବର କଲୋନୀରେ ଏଭଳି ଅବସ୍ଥା। ଉଭୟ ବସ୍ତିରେ ପାଣିର ସ୍ତର କମୁଥିବାରୁ ପାଖାପାଖି 50ଟି ନଳକୂପ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ଉଭୟ ବସ୍ତିରେ ରହୁଥିବା ପାଖାପାଖି 30,000 ଲୋକେ ଅନେକ ହଇରାଣ ହେଉଛନ୍ତି। ସମସ୍ୟା ନେଇ ଯାହାକୁ କହିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଦେଖାଦେଇଛି ଅସନ୍ତୋଷ।
ମରାମତି କରାଯାଉ। ଆଉ ଏ ଅମୃତ ଯୋଜନାରେ ଯେଉଁ ପାଣି ଆସୁଛି, ମାନେ ଆମ କେନ୍ଦ୍ର ସରକାରଙ୍କ ତରଫରୁ, ସେଇ ପାଣିଟାକୁ ମାନେ ଚଞ୍ଚଳ, ମାନେ ବସ୍ତି ବାସିନ୍ଦାମାନଙ୍କୁ କନେକ୍ସନ ଚଞ୍ଚଳ ଦିଆଯାଉ। ଟ୍ୟାଙ୍କର ଯେଉଁ ପାଣି ଆସୁଛି, ସିଏ ବି ଗୋଟେ ଟାଇମ୍ ଆସୁଛି, ମାନେ ନିହାତି 2-3 ଟାଇମ୍ ଆସିବା କଥା, କିନ୍ତୁ ସିଏ ଗୋଟେ ଟାଇମ୍ ହିଁ ଆସିକି ମାନେ ଦେଉଛି। ସେଇ 2-3 ବାଲ୍ଟି ଲୋକ ପାଉଛନ୍ତି। ବହୁତ ଅସୁବିଧାରେ ଆମ ବସ୍ତି ବାସିନ୍ଦା ଅଛନ୍ତି।
ନଳକୂଅ ବିଲକୁଲ ଆଉ ଚାଲୁନି, କାରଣ ଜଳସ୍ତର ତଳକୁ ପଳେଇ ଯାଇଥିବା ଯୋଗୁଁ ପାଣି ଚାଲୁନାହିଁ। ପିଏଚଡି ଯେଉଁ ପାଣି ପୂର୍ବରୁ ଆସୁଥିଲା, ସିଏ ପାଣି ବି ବହୁତ କମ୍ ଆସୁଛି। ଅମୃତ ଯୋଜନା କାମ ଟିମ୍ବର ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ ମନ୍ଥର ଗତିରେ ଚାଲିଛି। ବର୍ତ୍ତମାନ ତକ ପାଣି ସଂଯୋଗ କରାଯାଇ ନାହିଁ, ଯାହାଦ୍ୱାରା ଏଇଟା ଯଦି ଶୀଘ୍ର ହେଇଯାଆନ୍ତା, ତାହେଲେ ଲୋକମାନେ ପାନୀୟ ଜଳ ଟିକେ ପାଇବା ସୁବିଧା ପାଇପାରନ୍ତେ।
ସମସ୍ୟାର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହାସହ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅମୃତ ଯୋଜନା କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ତ ପିଏଚଡି କୁ ଅଲରେଡି ଇନଷ୍ଟ୍ରକ୍ସନ୍ସ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଣ୍ଡ ଆମ ତରଫରୁ ବି, ଯୋଉଠି ବି ପାଣିର ପ୍ରୋବ୍ଲେମ୍ ଥିବ, ଲୋକ ଯଦି ଟ୍ୟାଙ୍କର ରିକ୍ୱିଜିସନ୍ କରିବେ, ଟ୍ୟାଙ୍କର ପଠା ହେବ and as and when required tankers will be sent.
ନିଦାଘ ଖରାରେ ଏହି ଦୁଇ ବସ୍ତି ବାସିନ୍ଦାଙ୍କର ପିଇବା ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 2 ମାସ ଭିତରେ ହେବ ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ। ଅଧ୍ୟକ୍ଷ ପଦବୀକୁ ନେଇ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଚିନ୍ମୟ ମହାନ୍ତି ଅଧ୍ୟକ୍ଷ ରହିବେ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଗତବର୍ଷ ଜୁଲାଇ 8 ତାରିଖରେ ଷ୍ଟେଟ୍ ବାର୍ କାଉନସିଲର ଅଧ୍ୟକ୍ଷ ପଦବୀରୁ ମାନସ ରଞ୍ଜନ ମହାପାତ୍ର ଇସ୍ତଫା ଦେଇଥିଲେ। ଏହା ପରଠାରୁ ଖାଲି ପଡ଼ିଥିଲା ପଦବୀ।
ଆଜି ମାନ୍ୟବର ହାଇକୋର୍ଟ ବାର କାଉନସିଲର ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଓଡ଼ିଶା ବାର କାଉନସିଲର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ତୁଲେଇବେ ବୋଲି ସ୍ପଷ୍ଟ କଲେ। ଯେ ପର୍ଯ୍ୟନ୍ତ ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ଅନୁଷ୍ଠିତ ନ ହେଇଛି, ସେ ପର୍ଯ୍ୟନ୍ତ ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲେଇବେ।
ସ୍କିଲ୍ଡ ଇନ୍ ଓଡ଼ିଶା 2018ର ସଫଳତାକୁ ନେଇ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ଏହି ଦୁଇଦିନିଆ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ସବୁଆଡୁ ପ୍ରଶଂସା ମିଳିଛି। ଏହି କାର୍ଯ୍ୟକ୍ରମରେ 25ଟି ବିଭାଗରେ ଭାଗ ନେଇଥିଲେ 200ରୁ ଅଧିକ ପ୍ରତିଯୋଗୀ।
ସରିଲା ସ୍କିଲ୍ଡ ଇନ୍ ଓଡ଼ିଶା 2018। 2 ଦିନ ଧରି ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ 200ରୁ ଅଧିକ ପ୍ରତିଯୋଗୀ ନିଜ ନିଜ ବିଭାଗରେ ଦେଖାଇଲେ ଦକ୍ଷତାର ପ୍ରମାଣ। Fashion designing, hair dressing, beauty therapy, fabrication, electrical, mobile engineering, mobile technology ଭଳି 25ରୁ ଅଧିକ ବିଭାଗରେ ଭାଗ ନେଇଥିବା ପ୍ରତିଯୋଗୀମାନେ ପ୍ରମାଣିତ କରିପାରିଲେ ଯେ ସେମାନେ ଅନ୍ୟଠାରୁ କିଛି କମ୍ ନୁହନ୍ତି। ବିଶ୍ୱସ୍ତରରେ ବି ସେମାନେ ନିଜକୁ ପ୍ରମାଣିତ କରିପାରିବେ।
କେବଳ ଦରକାର ସଠିକ୍ ସୁଯୋଗ।
इस बार हर स्टेट ने अपना कंपटीशन किया है और उड़ीसा का अगर मैं विजन देखूं तो बहुत ही शानदार रहा है और पार्टिसिपेशन भी उड़ीसा के हर डिस्ट्रिक्ट से हुआ है, तो which is a very positive sign for Odisha.
ବହୁତ ଭଲ ଲାଗିଲା ଏଇଠିକି ଆସିକି, ଆଉ ଅଧିକା କିଛି ଶିଖିବାକୁ ବି ମିଳିଲା। ଆଉ ଆମ ମ୍ୟାମ୍ମାନଙ୍କ ସପୋର୍ଟ, ଜୁରିମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ରହିଛି, ମୋ ସାଙ୍ଗମାନଙ୍କ ସପୋର୍ଟ ରହିଛି, ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ରହିଛି ଏଇଠିକି ଆସିବା ପାଇଁ।
ବହୁତ fantastic feel ହେଲା, awesome. Every makeup artist is such a beautiful and gorgeous, as you can see in my face, so that's awesome, just awesome. Credit goes to all the makeup artists.
ଏ କାର୍ଯ୍ୟକ୍ରମରେ ସବୁ ବର୍ଗର ଦର୍ଶକ ପହଞ୍ଚି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ସମସ୍ତେ ଦେଇଛନ୍ତି ସାଧୁବାଦ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟରେ ବେକାରୀ ସମସ୍ୟା ଅନେକ ଭାବେ ଦୂର ହୋଇପାରିବ ବୋଲି ଥିଲା ଅନେକଙ୍କର ଅନୁଭବ। ଦକ୍ଷତା ବିକାଶ ଦ୍ୱାରା ଆଗକୁ ବହୁ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ଓଡ଼ିଶା ଆସିବାକୁ ଆଗ୍ରହୀ ହେବେ ବୋଲି ସରକାର ଆଶା ରଖିଛନ୍ତି।
ପିଲାମାନଙ୍କର ଯେଉଁମାନେ ପଢ଼ିକିରି ଯେଉଁମାନେ ଜବ୍ ପାଉନାହାନ୍ତି, ତ ବେକାରୀ ସମସ୍ୟା ଦୂର କରିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଭଲ ପ୍ରୋଜେକ୍ଟ।
ଏ ବର୍ଷ ଆମେ ଟିକେ ନୂଆ ଢାଞ୍ଚାରେ ଆମେ କଲେ ସ୍କିଲ୍ସ 2018, ଓଡ଼ିଶା ସ୍କିଲ୍ସ 2018 ଆମେ ଆୟୋଜନ କଲେ। ବହୁତ ହି ଓଭରୱେଲମିଂ ରେସ୍ପନ୍ସ ଅଛି ଆଣ୍ଡ ଆମକୁ ବହୁତ ଏନକରେଜମେଣ୍ଟ ଆମେ ପାଇଛୁ, ଆମେ ବହୁତ ପ୍ରୋତ୍ସାହିତ ହେଇଛୁ।
ଉଦ୍ଯାପନୀ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।